କଳିଙ୍ଗ ସମାଚାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବାରୁ ଧନକଉଡା ବ୍ଲକ ଅଫିସ ଘେରାଉ କଲା ବିଜେପି। ବିଧାୟକ ନାଉରୀ ନାୟକଙ୍କ ନେତୃତ୍ୱରେ ଧନକଉଡା ପଡ଼ିଆରୁ ଏକ ବିରାଟ ଶୋଭା କରି ବ୍ଲକ ଅଫିସ ପହଞ୍ଚି ଘେରାଉ କରିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ସମେତ ଅନେକ କର୍ମୀ ଓ ଶତାଧିକ ଯୋଗ୍ୟ ହିତାଧିକାରୀ ସାମିଲ ଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀମାନେ ନିଜ ପରିଚୟ ପତ୍ର ନେଇ ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। 2018-19ରେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ହିତାଧିକାରୀଙ୍କ ତାଲିକାରେ ବହୁ ତ୍ରୁଟି ରହିଛି। ବ୍ଲକ ଶତାଧିକ ଅଯୋଗ୍ୟ ହିତାଧିକାରୀ ନାଁ ରହିଛି, ହେଲେ ପ୍ରକୃତ ଯୋଗ୍ୟ ହିତାଧିକାରୀ ନାଁ ତାଲିକାରୁ ବାଦ୍ ଦିଆଯାଇଛି। ବ୍ଲକରେ ବିଜେଡି ନେତାମାନେ ନିଜର ସମ୍ପର୍କୀୟ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଯୋଗ୍ୟ କରି ତାଲିକାରେ ଅନ୍ତର୍ଭୁକ୍ତ କରୁଥିବା ଅଭିଯୋଗ ହୋଇଛି। ତେବେ ରାଜ୍ୟ ସରକାର ଓ ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଦେବା ପାଇଁ ଦାବିପତ୍ର ଦେଇଛନ୍ତି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।